ଓଡ଼ିଶାକୁ ଆଉ ଗୋଟିଏ ବିପଦ ଆସିଲା। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ବିପଦ ଆସିଥାଏ, ସାଇକ୍ଲୋନ୍, ସାମୁଦ୍ରିକ ଝଡ଼। ଏହି ସାମୁଦ୍ରିକ ଝଡ଼ ବେଳେବେଳେ ଅନେକ କିଛି କ୍ଷତି ଘଟିଥାଏ। ତେବେ ଆଜିର ଦାନା ଲଘୁଚାପରୁ ଅବପାତ ରୂପ ନେଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ସନ୍ଧ୍ୟାରେ ଗଭୀର ଅବପାତ ହେବ ଏବଂ ସକାଳକୁ ତାହା ଝଡ଼ର ରୂପ ନେବ। ଏବଂ ଏହି ସାମୁଦ୍ରିକ ଝଡ଼ ବା ବାତ୍ୟା ପାଇଁ ଆମକୁ ଆଲର୍ଟ ଦିଆହେଇଛି ଯେ ଝଡ଼ଟି ଲ୍ୟାଣ୍ଡଫଲ୍ କରିବାର ସ୍ଥାନ ପୁରୀରୁ ସାଗରଦ୍ୱୀପ ଆଇଲ୍ୟାଣ୍ଡ ମଧ୍ୟରେ, ସାଗରଦ୍ୱୀପ ଆଇଲ୍ୟାଣ୍ଡ ଅର୍ଥାତ୍ ବେଙ୍ଗଲରେ, ୱେଷ୍ଟ ବେଙ୍ଗଲ। ତେବେ ତାର ଏତେ ବଡ଼ ସ୍ଥାନ ଦେବାର କାରଣ କ'ଣ ନା ସମ୍ପୂର୍ଣ୍ଣ ଗତିପଥ ପ୍ରାୟ କାଲି ସୁଦ୍ଧା ଜଣାପଡ଼ିଯିବ। ତାର ଆଖିଟି କେଉଁଠି ପଡ଼ିବ ତାହା ମଧ୍ୟ ଜଣାପଡ଼ିଯିବ। ତେବେ ଆମେ ଆଇଏମ୍ଡିର ଦିଆଯାଇଥିବା ଫଟୋକୁ ଦେଖି ଅନୁଭୂତ ହେଉଛି ଯେ ପ୍ରାୟ ପାଖାପାଖି ଯାଜପୁରରୁ ବାଲେଶ୍ୱର ମଧ୍ୟରେ ବା ଭଦ୍ରକ ପାଖାପାଖି କେଉଁଠି ଗୋଟେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏହା ମଧ୍ୟ ସମ୍ଭାବନା, କାହିଁକି ଏକୁରେଟ୍ କୌଣସି ସ୍ଥାନ ଡିକ୍ଲାରେସନ୍ ହେଇନାହିଁ। ଆଇଏମ୍ଡି କାଲି ରିପୋର୍ଟ ଦେଇଦେବେ। ଯେତେବେଳେ ତାହା ଝଡ଼ ରୂପ ନେଇଯିବ, ଝଡ଼ ରୂପ ନେଇଗଲା ପରେ କେଉଁ ଦିଗକୁ ଗତି କରିବ ଏବଂ ତାର ଆଖିଟି, ବାତ୍ୟାର ଆଖିଟି କେଉଁଠି ପଡ଼ିବ ଏବଂ ତାହା ଜଣାପଡ଼ିଯିବ। ଏବଂ ଯେଉଁଠି ଆଖିଟି ପଡ଼ିବ, ସେହି ଜିଲ୍ଲା ଉପରେ ଅଧିକ ଜିଲ୍ଲାପାଳମାନେ ଆଗଭର ହେଇଯିବେ, ଏସ୍ଆର୍ସି ଆଗ ହେଇଯିବ ଏବଂ ସରକାର ମଧ୍ୟ ସେଇ ସ୍ଥାନକୁ ସଜାଗ ରହିବେ ସେଇ ସ୍ଥାନ ପାଇଁ। ଅଲରେଡ଼ି ଏଥିରେ ଓଡ୍ରାଫ, ଏନ୍ଡିଆର୍ଏଫ୍, ଫାୟାର ସମସ୍ତ ଟିମ୍ ଆସିଗଲେଣି। ମାନେ ତାଙ୍କର କିଭଳି ଭାବରେ ସବୁ କାର୍ଯ୍ୟ ଅତି ସୁନ୍ଦର ହେବ, ତା ପାଇଁ ରେଡ଼ି ହେଇଗଲେଣି। 24ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ସ୍କୁଲ ଛୁଟି ଅଛି। ସରକାରୀ, ବେସରକାରୀ ସମସ୍ତ ସ୍କୁଲ ଛୁଟି ରହୁଛି ଏବଂ ସମସ୍ତ କର୍ମଚାରୀ ତାଙ୍କର ହୋମ୍ ଗ୍ରାଉଣ୍ଡରେ ରହିବେ, ବାହାରକୁ ଯାଇପାରିବେନି କିମ୍ବା ଛୁଟି ବାତିଲ, ଛୁଟି ନେଇପାରିବେନି, ଛୁଟି ବାତିଲ କରିଦିଆହେଇଛି। ତେବେ ରେଡ୍ ୱାର୍ଣ୍ଣିଂ ଦିଆହେଇଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର। ଆଉ ଥରେ ଶୁଣନ୍ତୁ, ରେଡ୍ ୱାର୍ଣ୍ଣିଂ ଦିଆହେଇଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ କଟକ। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି। ହଁ, ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ କ'ଣ? 20 ସେମିରୁ ଅଧିକ ବର୍ଷା ହେବ, ମାନେ 200 ମିଲିମିଟରରୁ ଅଧିକ ବର୍ଷା ହେବ ବର୍ତ୍ତମାନ। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଅଛି ଯେଉଁଠିକି 7ରୁ 20 ସେମି ପର୍ଯ୍ୟନ୍ତ ବା 70ରୁ 200 ମିଲିମିଟର ପର୍ଯ୍ୟନ୍ତ ରେନଫଲ୍ ହେଇପାରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କେଉଁଝର, ଅନୁଗୁଳ ଏବଂ ଢେଙ୍କାନାଳ। ଏହା ବ୍ୟତୀତ ୟେଲୋ ୱାର୍ଣ୍ଣିଂ ଦିଆହେଇଛି ଯେଉଁଠିକି 7ରୁ 11 ସିଏମ୍ ବା 70ରୁ 110
ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ।
କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ତେବେ ଇଏ ତ ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଦିଆହେଇଛି ବିପଦକୁ ଲକ୍ଷ୍ୟ କରିକି। ତେବେ ଇଏ ହେଉଛି ତାର ଚିତ୍ର। ତା ବ୍ୟତୀତ ଆମେ ଯଦି ଆଇଏମ୍ଡିର ଛବିକୁ ଦେଖିବା, ତାର ଯେଉଁ ମ୍ୟାପ୍ଟି ଦେଇଛି, ଗତିପଥର ମ୍ୟାପ୍ଟି ଆମେ ଦେଖୁଛୁ ପାଖାପାଖି ଦେଖ, ଉତ୍ତର ଓଡ଼ିଶା ଆଉ ବେଙ୍ଗଲ ଆଡ଼କୁ ମୁହିଁଛି, ଉତ୍ତର ଓଡ଼ିଶା ଏବଂ ବେଙ୍ଗଲ ଆଡ଼କୁ ମୁହିଁଛି। ଅର୍ଥାତ୍ ଉତ୍ତର ଓଡ଼ିଶା ପାଇଁ ଏହା ବହୁତ ବିପଦ। ଉତ୍ତର ଓଡ଼ିଶା ଯଥା ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇଗୁଡ଼ିକରେ ଏବଂ ବେଙ୍ଗଲର କିଛି ଅଂଶ ଉପରେ ପ୍ରାୟ ଅଧିକ ପ୍ରଭାବ ପଡ଼ିବ ଭଳିଆ ଲାଗୁଛି। ତେବେ ଏହି ଝଡ଼ଟି ଆଜି ଅବପାତ ନେଇଛି।
ସନ୍ଧ୍ୟାବେଳକୁ ଗଭୀର ଅବପାତ ହେବ, କାଲି ସକାଳକୁ ଝଡ଼ରେ ପରିଣତ ହେବ। ଝଡ଼ରେ ପରିଣତ ହେଲା ପରେ ଯଦି ସ୍ପିଡ଼ ଅଧିକା ହେଲା, ତାହେଲେ କ୍ଷୟକ୍ଷତି ଟିକେ କମ୍ ହେବ, କାହିଁକି ପବନ ବି ଟିକେ କମିଯିବ ଯଦି ଶୀଘ୍ର ଆସେ। ଆଉ ଯଦି ସ୍ଲୋ ହେଇ ହେଇ ଆସେ, ତାହେଲେ ବହୁତ ଅଧିକ ସମୟ ନେଲେ ଏବଂ ଝଡ଼ ବାତ୍ୟାଟି ଅଧିକ ପରିମାଣରେ ହେବ। ତେବେ ଆଇଏମ୍ଡି ରିପୋର୍ଟ ଅନୁସାରେ ପାଖାପାଖି 120 ପର୍ଯ୍ୟନ୍ତ କିଲୋମିଟର ବା 120 କିଲୋମିଟର ପାର ଆୱାରରେ ପବନ ହେବାର ସମ୍ଭାବନା ଅଛି। ଯଦିଓ ଏହା ପୁରୁଣା ବଡ଼ ବଡ଼ ସାଇକ୍ଲୋନ୍ ଭଳିଆ ନୁହେଁ, ତଥାପି ଯେହେତୁ ବାତ୍ୟାରେ ପବନ ହୁଏ, ବର୍ଷା ହୁଏ, ତେଣୁ ଏଥିରେ ବର୍ଷା ହେବା ଦ୍ୱାରା ଆପଣଙ୍କର ଜମି ବାଡ଼ିରେ ଯେଉଁ ଚାଷ ନଷ୍ଟ ହୋଇଥାଏ ଏବଂ ପବନ ଦ୍ୱାରା ଗଛପତ୍ର ନଷ୍ଟ ହୋଇଥାଏ, ଇଲେକ୍ଟ୍ରିକ୍ କନେକ୍ସନର ପ୍ରୋବ୍ଲେମ୍ ହୋଇଥାଏ ବା ଇଲେକ୍ଟ୍ରିକ୍ ଡିସକନେକ୍ଟ ହୋଇଥାଏ, ତେଣୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୋଇଥାଏ, ରାସ୍ତାଘାଟ ବନ୍ଦ ହେଇଥାଏ। ତେଣୁ ସବୁକୁ କିଭଳି ଭାବରେ ଠିକ୍ ଭାବରେ ସୁଚାରୁ ରୂପରେ କାମ କରାଯାଇପାରିବ, ସେଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସମସ୍ତେ ପୁରା ରେଡ଼ି ଅଛନ୍ତି, ଆଗଭର ଅଛନ୍ତି। ମୋହନ ମାଝୀ ମଧ୍ୟ ଏଥିପାଇଁ ବହୁତ ସଜାଗ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଥିପାଇଁ ସ୍ପେଶାଲ ମିଟିଂ ଡକେଇଥିଲେ କାଲି ଏବଂ ସମସ୍ତ ଜିଲ୍ଲାକୁ ତାଙ୍କର ନିର୍ଦ୍ଦେଶ ଦେଇ ଦିଆହେଇଛି। ସମସ୍ତ ଜିଲ୍ଲାପାଳ ସେଇ ଅନୁସାରେ ରେଡ଼ି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଜିରୋ କାଜୁଆଲିଟି ପାଇଁ ସିଏ ବ୍ୟସ୍ତ ଏବଂ କୌଣସି ପ୍ରକାର କିଛି କ୍ଷୟକ୍ଷତି ନ ହେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତଥାପି ଜିରୋ କାଜୁଆଲିଟି ପାଇଁ ସେ ବହୁତ ଜୋର ଲାଗିଛନ୍ତି। ସମସ୍ତେ ଚାହାନ୍ତି ଜିରୋ କାଜୁଆଲିଟି, କେବେ କେହି କାହାରି କ୍ଷୟକ୍ଷତି ହେଉନି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତି କରିକି ହିଁ ଯାଇଥାଏ। ତଥାପି ସମସ୍ତ କର୍ମଚାରୀ ଏଥିରେ ସଜାଗ ଅଛନ୍ତି। ଠିକ୍ କାଲି ଯେତେବେଳେ ସମ୍ପୂର୍ଣ୍ଣ ଆଖିର ପତା ମିଳିଯିବ, ଅର୍ଥାତ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେଇ ଜାଗାଟା ଚିହ୍ନଟ ହେଇଗଲା ପରେ ଆହୁରି ରେପିଡ଼ଲି କାମ ହେବ ଏବଂ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସେଇଠି ଅଧିକ ଟିମ୍ ଲାଗିବେ ନିଶ୍ଚୟ ଏବଂ ଯେଉଁ ଯେଉଁ ଜିଲ୍ଲାରେ ହେବାର ସମ୍ଭାବନା କମିଯିବ, ସେଇଠୁ କିଛି ଟିମ୍କୁ ନେଇ ଆଣିବେ। ତେଣୁ ଏହା ହେଉଛି ଆଜିର ବର୍ତ୍ତମାନର ନ୍ୟୁଜ୍। ଯେତେ ଶୀଘ୍ର ଆଇଏମ୍ଡିର ରିପୋର୍ଟ ଆସିବ ବା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆପଣମାନଙ୍କୁ ଜଣାଇଦେବା। ତେଣୁ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଯିଏ ପ୍ରଥମେ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାନ୍ତୁ। ରହୁଛି, ନମସ୍କାର।